ଆୟୁଷ୍ମାନ ଭାରତ ଯୋଜନା ନେଇ ବୟାନବାଜି। ବିଜେଡି କହିଲା, ଲୋକଙ୍କୁ ଭୁଆଁ ବୁଲାଉଛି ବିଜେପି। ବଜେଟରେ ଆୟୁଷ୍ମାନ ଭାରତ ଯୋଜନା ପାଇଁ 7200 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି କେନ୍ଦ୍ର ସରକାର। ପୂର୍ବବର୍ଷ ଅପେକ୍ଷା ଏହା 12% ଅଧିକ। ହେଲେ ଏହି ଆବଣ୍ଟନ ବିଜେଡିକୁ ସନ୍ତୁଷ୍ଟ କରିପାରିନାହିଁ।
The budget provision for Ayushman Bharat PMJAY is rupees 7,200 crores for the entire country, and Odisha spends almost rupees 2,400 crores on BSKY in private facilities alone. If we include government facilities, it would be around rupees 6,000 crores annually under Biju Swasthya Kalyan Yojana. Health is an important priority for our state, and we believe in investing and in sincere efforts.
ବଜେଟକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରତିକ୍ରିୟା ପରେ ଆଜି ପ୍ରେସମିଟ୍ କରି ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଆୟୁଷ୍ମାନ ଭାରତ ଯୋଜନାର ହିସାବ ଦେଇ ଦଳ ପକ୍ଷରୁ କୁହାଯାଇଛି, ବଜେଟରେ ମୋଟ ବ୍ୟୟବରାଦ 7200 କୋଟି ଟଙ୍କା। 28ଟି ରାଜ୍ୟ ଓ 8 କେନ୍ଦ୍ରଶାସିତ ଅଞ୍ଚଳକୁ ହିସାବକୁ ନେଲେ ଓଡ଼ିଶା ଭାଗରେ ପଡ଼ିବ 200 କୋଟି ଟଙ୍କା। ଓଡ଼ିଶାରେ ବିଏସ୍କେୱାଇ ପାଇଁ 6000 କୋଟି ଖର୍ଚ୍ଚ ହେଉଛି। ପ୍ରତି ଜିଲ୍ଲା ପାଇଁ ହାରାହାରି 200 କୋଟି ଟଙ୍କା।
7200 କୋଟି ବନାମ 6000 କୋଟି। ସାରା ଭାରତବର୍ଷର 30 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 7200 କୋଟି, କେବଳ ଓଡ଼ିଶା ପାଇଁ ଆମେ ଖର୍ଚ୍ଚ କରୁଛୁ 6000 କୋଟି ଟଙ୍କା। ତେଣୁ ବିଜେପି ନେତାମାନେ ଏ ପ୍ରକାର ଲୋକଙ୍କୁ ଭୁଆଁ ବୁଲାଇବାରୁ ନିଜକୁ କ୍ଷାନ୍ତ ରଖନ୍ତୁ।
ବର୍ତ୍ତମାନ ମୁଁ ଆପଣଙ୍କ ମାଧ୍ୟମରେ ଆହ୍ୱାନ କରୁଛି ଯେ ସ୍ପଷ୍ଟତା ଆସିବା ଦରକାର, କେଉଁ ରୋଗୀ କେତେ ଟଙ୍କା ପାଇଛନ୍ତି। ଆର ଯଦି ୱେବସାଇଟ୍ରେ ସିଧାସଳଖ ଭାବରେ ପ୍ରକାଶ ପାଆନ୍ତା, ଏ ଯୋଜନାର ସ୍ୱଚ୍ଛତା ସାଧାରଣ ଓଡ଼ିଆ ଲୋକଙ୍କୁ ଆସନ୍ତା, ମୋ ପାଇଁ ମଧ୍ୟ ଆସନ୍ତା, ମୁଁ ମଧ୍ୟ ପ୍ରଶଂସା କରନ୍ତି।
ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ସାମିଲ ନ ହୋଇ ଲୋକଙ୍କ ସ୍ୱାର୍ଥକୁ ନବୀନ ସରକାର ଅଣଦେଖା କରୁଥିବା ଅଭିଯୋଗ କରି ଆସୁଛନ୍ତି ବିଜେପି ନେତା। ବଜେଟରେ ବ୍ୟୟବରାଦ ପରେ ବିଜେଡି ପ୍ରଶ୍ନ କରିଛି, ସ୍ୱାସ୍ଥ୍ୟସେବା ପାଇଁ ଗୋଟିଏ ଜିଲ୍ଲାର ବ୍ୟୟବରାଦରେ ପୂରା ରାଜ୍ୟକୁ ସାମିଲ କରିବାକୁ ଚାହୁଁଛି କି ବିଜେପି? ଲୋକଙ୍କୁ ବିଜେପି ଭୁଆଁ ବୁଲାଉଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ।
ବିଏସ୍କେୱାଇରେ ଯେଉଁ 200 କୋଟି ମିଳୁଛି ଏବଂ 500ରୁ ଅଧିକ ପ୍ରାଇଭେଟ୍ ହସ୍ପିଟାଲକୁ ଆମେ ଯେଉଁ ଏମ୍ପ୍ୟାନେଲ୍ କରିଛୁ, ସେଇଥିରେ ହିତାଧିକାରୀମାନେ ଯେଉଁ ସୁବିଧା ନେଉଛନ୍ତି, ସେଇଟା କ'ଣ ସେମାନେ ଚାହୁଁନାହାନ୍ତି କି? ମୁଁ ଭାବୁଛି ବୋଧହୁଏ ତାଙ୍କ ପାଖରେ ଉତ୍ତର ନଥିବ ଏବଂ ସେମାନେ ଚାହିଁଲେ ମଧ୍ୟ ଏ ଉତ୍ତର ଦେଇପାରିବେ ନାହିଁ। କାହିଁକି ନା ଗତକାଲିର ବଜେଟ୍ ଅଧିବେଶନରେ ଯେଉଁ ବଜେଟ୍ ଉପସ୍ଥାପନା କରାଯାଇଛି, ସେଥିରୁ ଜଣାପଡ଼ୁଛି ଯେ ଯେଉଁ 200 କୋଟି ଭାଗ ପଡ଼ିବ ଓଡ଼ିଶା ପାଇଁ ଆୟୁଷ୍ମାନ ଭାରତରେ, ସେଇଟା ହେଉଛି ସମୁଦ୍ରକୁ ଶଙ୍ଖେ।
ସେଟା ଏକ ଅର୍ଦ୍ଧ ସତ୍ୟ ଅଟେ। ବଜେଟରେ 7200 କୋଟି ଟଙ୍କା ପ୍ରାବଧାନ ଅଛି, ଯେଉଁ କ୍ଷେତ୍ରରେ 2400 କୋଟି ଟଙ୍କା ବିଏସ୍କେୱାଇରେ ଖର୍ଚ୍ଚ ହେଉଛି, 7200 କୋଟି ଟଙ୍କା ଆୟୁଷ୍ମାନ ଭାରତରେ ଖର୍ଚ୍ଚ ହେଉଛି। ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମ୍ରତାର ସହିତ ମୁଁ ଜଣାଇବାକୁ ଚାହୁଁଛି, ପାଖାପାଖି 50 କୋଟିରୁ ଅଧିକ ଲୋକ ସମଗ୍ର ଭାରତବର୍ଷରେ 80,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥକୁ ଏହି ଆୟୁଷ୍ମାନ ଭାରତ ଯୋଜନା ମାଧ୍ୟମରେ ଉପକୃତ ହୋଇଛନ୍ତି, ତାହାର ଲାଭ ଉଠାଇ ସାରିଛନ୍ତି।
ଅନେକ ସମୟରେ କେନ୍ଦ୍ରର ଆୟୁଷ୍ମାନ ଭାରତ ଓ ରାଜ୍ୟର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି। ବଜେଟ୍ ପରେ ପୁଣି ଥରେ ସାମ୍ନାକୁ ଆସିଛି ଦୁଇ ଦଳ ମଧ୍ୟରେ କଥା କଟାକଟି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲ ବାଣୀନନ୍ଦନ ଓ ବିନୟଙ୍କ ସହ ଦେବାଶିଷ ସାସମଲ, ସୌମ୍ୟରଞ୍ଜନ ନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।